ମଙ୍ଗରାଜ?
କରୋନା ଆପଣ ଜାଣିଛନ୍ତି ଗୋଟେ ଡେଞ୍ଜରସ୍ ରୋଗ। ମୁଁ ମୋ ବାପାଙ୍କୁ ବି ହରେଇଛି ଏଇ କରୋନା ଯୁଦ୍ଧରେ। ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ସାର୍ ଗୋଟେ ସିନିୟର ଲିଡର ଥିଲେ ଏବଂ ମୁଁ ଜାଣିପାରୁଛି ତାଙ୍କ ପରିବାରକୁ କେତେ ବଡ଼ ଧୋକା ପହଞ୍ଚିଥିବ, କେତେ ବଡ଼ ଲସ୍ ଏଇଟା। ମୁଁ ସେଇ ରାସ୍ତାରେ ଆସିଛି। ମୁଁ ନିଶ୍ଚୟ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଦେଖିବା ଯେ ନିର୍ବାଚନ ସମୟରେ କୋଭିଡ କଟକଣା ନ ମାନିବା, ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଇଗଲେ ଅଜିତ ମଙ୍ଗରାଜ ଯେ ଯଦି କୋଭିଡ କଟକଣା ନ ମାନନ୍ତି ତାହେଲେ ତା ଉର୍ଦ୍ଧ୍ୱରେ କିଛି ନାହିଁ।
ସେ ବିଷୟରେ ମୁଁ କ'ଣ କହିବି? କୋଭିଡ଼ ଗାଇଡ଼ଲାଇନ୍ସ ସମସ୍ତଙ୍କୁ ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ ବି ରିକ୍ୱେଷ୍ଟ କରିଛି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଚାଲ। ନିଶ୍ଚିତ ଭାବରେ ମୁଁ ନିଜେ ହରେଇଛି, ମୁଁ ଆଉ ସେଇ ବିଷୟରେ କ'ଣ କହିବି? ମୋ ବାପାଙ୍କୁ ହରେଇଛି ଏବଂ ତାଙ୍କ ପରିବାରକୁ ଏଇ ଦୁଃଖଦ ସମୟରେ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ସେ ବିଷୟରେ ମୁଁ ଭାବିନି ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ଲସ୍ ଗୋଟେ ପରିବାର ପାଇଁ। ଇଲେକ୍ସନ୍ ଆଗକୁ କେବେ ହେବ ନ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଇମ୍ପୋର୍ଟାଣ୍ଟ ହେଲା ଏତେ ସିନିୟର ଲିଡ଼ରଙ୍କର ଗୋଟେ ଦେହାନ୍ତ ହେଇଛି ଏବଂ ତାଙ୍କର ଏଇ ଦୁଃଖ ସମୟରେ ମୁଁ ଗୋଟେ ମିଟିଂରେ ଥିଲି, ଯେତେବେଳେ ଖବର ପାଇଲି ମିଟିଂ ଅଧାରୁ ବନ୍ଦ କଲି, ଇମିଡ଼ିଏଟଲି ଏଇଠି ତାଙ୍କୁ ଦେଖିବା ପାଇଁ ଆପୋଲୋ ହସ୍ପିଟାଲକୁ ଆସିଛି।